ଶାଶୁ ଘରକୁ ଆସିଲା ଦିନଠୁ ଏମାନେ ଯେମିତି ଖଟଉଛନ୍ତି ନା, ମତେ ଇଚ୍ଛା ହଉଛି ସମସ୍ତଙ୍କୁ ପରିବା କାଟିଲା ଭଳିଆ କାଟିକି ଫ୍ରିଜରେ ପୁରେଇ ଦିଅନ୍ତି। ଭାଉଜ, ଓଢ଼ଣା ଦେଇ ପରିବା କାଟ, ବୋଉ କହିଲା। ଏ ବୁଢୀକୁ ବି ଆଉ କିଛି ଦେଖାଯାଉନି, ଖାଲି ମୋ ଓଢ଼ଣା ଦେଖାଯାଉଛି। ମୁଁ ଏତେ ଖଟୁଛି, ତଥାପି ମୋ ସ୍ୱାମୀଟାକୁ ଦେଖାଯାଉନି। ଇଚ୍ଛା ହଉଛି ଲୁଗା କାଚିଲା ଭଳିଆ ତା ମୁଣ୍ଡଟାକୁ କାଚି ଦିଅନ୍ତି।
ଆଲୋ, କିଏ ଆଇଲା ଆଇଲା, ଉଣ୍ଡା ପକା, ଉଣ୍ଡା ପକା।
क्या बोलूं मैं इस पे? मैं कुछ बोल ही नहीं सकता।
ଏତେ ଗରମରେ ମତେ ପଠେଇ ଦେଇଛନ୍ତି ରୋଷେଇ କରିବା ପାଇଁ। ଇଚ୍ଛା ତ ହଉଛି ଖାଇବାରେ ଝାଡା ଔଷଧ ମିଶେଇକି ଦେଇ ଦିଅନ୍ତି।
ଏ ଶୁଣୁଛ, ବାପା ଆସୁଛନ୍ତି, ଓଢ଼ଣା ଦିଅ, ଓଢ଼ଣା।
ରୋଷେଇ କଲାବେଳେ କି ଓଢ଼ଣା ଦିଏ ବେ? ଆଲୋ ମା, ଓଢ଼ଣା ଦେ, ଦେଢଶୁର ଯାଉଛନ୍ତି। ଏ ଦେଢଶୁରର ବି କିଛି କାମ ଧନ୍ଦା ନାହିଁ, ଯୋଉ ପଟେ ମୁଁ କାମ କରୁଥିବି ସେଇପଟେ ଯିବ। ଆରେ ମା ଶୁଣୁ, ତୁ ପଦାକୁ ବାହାରେନି। ଦେଖୁଛୁ ତ ଦେଢଶୁର ଭାଇ ବୋହୂ ଘର, ତୁ ଏମିତି ପଦାକୁ ବାହାରିଲେ ହବ?
କି କଥା ଏଗୁଡାକ?
ଗୋଟେ କାମ କର, ଘର ଭିତରେ ଥା। ତୋର ଯାହା ଦରକାର ହବ ତୁ ମତେ ଡାକିବୁ, ମୁଁ ଦେବି, ହେଲା? ତୁ ପଦାକୁ ଏତେ ଥର ବାହାରେନି। ଆଉ ଯେତେବେଳେ ବାହାରୁ ତୁ ଓଢ଼ଣାଟା ମୁଣ୍ଡରେ ପକେଇକି ବାହାରେ।
मेरे साथ अन्याय हुआ है, मेरे साथ अन्याय हुआ है।